କଟକ ସିଏମସି ବୈଠକରେ ଆଜି ହଙ୍ଗାମା। ଏଭଳି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ସାଧାରଣ ପରିଷଦ ବୈଠକ ଆରମ୍ଭରୁ ହଟ୍ଟଗୋଳ। ୱାର୍ଡରେ କର୍ପୋରେଟରଙ୍କୁ କାମ କରାଇ ଦେଉନଥିବାର ଅଭିଯୋଗ ମଧ୍ୟ ଆସିଛି। ବୈଠକ ଆରମ୍ଭରୁ ହୋ ହାଲ୍ଲା ପରିସ୍ଥିତି। କଂଗ୍ରେସର କିଛି କର୍ପୋରେଟର ମେୟରଙ୍କୁ ଘେରି ଯାଇଥିଲେ, ପ୍ରଶ୍ନ ବାଡ଼ରେ ଘାଇଲା ହୋଇଯାଇଥିଲେ ମେୟର। ୱାର୍ଡର ଯେତେବେଳେ ସରକାରୀ କାର୍ଯ୍ୟକ୍ରମ ହେଉଛି, ସେତେବେଳେ କାଳେ କଂଗ୍ରେସର କର୍ପୋରେଟରମାନଙ୍କୁ ଡକାଯାଉନି, ଯାହା କଂଗ୍ରେସର କର୍ପୋରେଟର ଅଭିଯୋଗ କରିଛନ୍ତି। ସେହିପରି ଭାବରେ ବିଜେପିର ମଧ୍ୟ କିଛି କର୍ପୋରେଟର ମହାନଗର ନିଗମରେ ଦୁର୍ନୀତି ହୋଇଥିବା କହି ମେୟରଙ୍କୁ ଘେରିଛନ୍ତି। ଆରମ୍ଭରୁ ହୋ ହାଲ୍ଲା ହୋଇଥିବାରୁ ଠିକ୍ ଭାବରେ ସାଧାରଣ ଅଧିବେଶନ ଚାଲିପାରୁନି। 18 ନମ୍ବର ୱାର୍ଡର କର୍ପୋରେଟର ନିଜ ୱାର୍ଡରେ କିଛି କାମ ହେଉନି କହି ଅଧିବେଶନ କକ୍ଷରେ ଧାରଣାରେ ବସିଛନ୍ତି। ଏହିଭଳି ଭାବରେ ଆଜି ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି।
କଟକର କଣ ଅବସ୍ଥା ହେଇଛି କହିଲେ? କଣ 500 କୋଟି ଖାଇଦେଲେ, 500 କୋଟି। ଆପଣଙ୍କର ଇନକମ୍ ଅଛି, 500 କୋଟି ଖାଇଛନ୍ତି। କଟକର ଇନକ୍ୱାରି କରିବ। ଆପଣ ଖାଉଥିବେ, ଖାଉଥିବେ, ଆମେ ବସିଥିବୁ ନା? ଆମେ ଜାଣିଲୁ ଆପଣ ସେଇ ସବୁ ପାଇଲେ, ସବୁ ପାଇଲେ, କାହିଁ ବସିବୁ? ଆପଣ କାହିଁକି ଆପଣ କହିବେ? ସବୁବେଳେ ଆପଣ ଚୁପ୍ ବସିବେ। ଏଠି କଟକ ପଇସା, ଏଠି କଣ ହଉଛି? ଦୁର୍ନୀତି ଆଜ୍ଞା, ଦୁର୍ନୀତି, ଦୁର୍ନୀତି। ଅଟକେଇଛନ୍ତି, ଅଟକେଇଛନ୍ତି ଆପଣ। ସବୁବେଳେ ବହୁତ ଡିସିସନ କରି ଆଉ ସିଏ କରିବେ। ଆପଣ ଏଠି ଖାଇବେ, ଗଭର୍ଣ୍ଣମେଣ୍ଟ ଆପଣ ଚେକ୍ କରିବ। ଆପଣ କରିଥିଲେ କେତେ କୋଟି ଟଙ୍କା ରହିଛି? ଏଇଠି ପାଇଲେ ଆଣନ୍ତୁ, ତାପରେ କଥା। କିଛି ଆପଣ ନାଇଁ, ଶୁଣନ୍ତୁ ନାଇଁ, ହାତ ଯୋଡ଼ି ଦଉଛୁ, ଆପଣ ଧମକାନ୍ତୁନି। ଆମେ ଆସିଲୁ, ଆପଣ ନାଇଁ ଧମକାନ୍ତୁନି, ଆପଣ ଧମକାନ୍ତୁନି। ଲୋକଙ୍କ ଝାଳ ବୁହା ପଇସା ଆଜ୍ଞା। ଆପଣ କଣ ଛାଡ଼ କଣ? ଆପଣ ଖାଇବେ ପଇସା, ତାହେଲେ କାହିଁକି ଆପଣ କେତେଟା ଇନକ୍ୱାରି କରିସାରିଲେଣି? ଜମା ଚୁକ୍ତି ନାହିଁ ଆଜ୍ଞା। ଆଜ୍ଞା, ଏଠି 500, ଆମେ ଚୁକ୍ତି କଣ କରିବୁ? ଆପଣ ଉତ୍ତର ଦେବାକୁ ବାଧ୍ୟ। ସେ ସିଟରେ ବସୁଛି, ବସିବ କାହିଁକି?
ଯୋଉ କର୍ପୋରେଟର ମାନେ ଅଛନ୍ତି ବା ଯୋଉ ଜନପ୍ରତିନିଧି ମାନେ ଅଛନ୍ତି, ତାଙ୍କୁ ପଚରା ଯାଉନାହିଁ। ବ୍ୟୁରୋକ୍ରାସି ରାଜ ଚାଲିଛି। ଯୋଉଭଳି ଭାବରେ ବିଜେଡି ଗଭର୍ଣ୍ଣମେଣ୍ଟରେ ବ୍ୟୁରୋକ୍ରାସି ରାଜ ଚାଲିଥିଲା, ଏଠି ମଧ୍ୟ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଯେ କି ମୁଖ୍ୟମନ୍ତ୍ରୀ କହୁଛନ୍ତି ଖୋଦ୍ ଯେ ଜନପ୍ରତିନିଧି ଯୋଉମାନେ ଅଛନ୍ତି ସେମାନଙ୍କୁ ସାଙ୍ଗରେ ନେଇ କାର୍ଯ୍ୟ କରିବା କଥା। ଆପଣ ଦେଖନ୍ତୁ, କାଲି ଗୋଟେ ଉଦାହରଣ, ଜ୍ୱଳନ୍ତ ଉଦାହରଣ, ସେଣ୍ଟ୍ରାଲ ସ୍କୁଲ ଭିଜିଟ କରିବା ପାଇଁ ଯାଇଛନ୍ତି କମିଶନର ଏବଂ ସମସ୍ତ ଅଧିକାରୀ ମାନେ ଏବଂ କଲେକ୍ଟର ସେଠି ତଦାରଖ କରୁଛନ୍ତି। ଯେହେତୁ ଗୋଟେ ମ୍ୟୁନିସିପାଲିଟି କର୍ପୋରେସନ ଏଠି ରହିଛି, ସେପାରେଟ ବଡି, ସେଠି କଲେକ୍ଟର ଆସିକି ଯଦି ସିଏ ତଦାରଖ କରିବେ, ତେଣୁ ମୋ କହିବା କଥା କଲେକ୍ଟର ତାଙ୍କ ନିଜ ପୋଷ୍ଟ ଛାଡିକି ଆସି ସେ ରାଜନୀତି କରନ୍ତୁ।
ଯେତେବେଳେ ଯେହେତୁ କଟକ ସହରବାସୀ, ଏଠି କଟକର ମହାନଗରର କର୍ତ୍ତୃପକ୍ଷ ମେୟର ହୁଅନ୍ତୁ କିମ୍ବା କମିଶନର ହୁଅନ୍ତୁ, 100 କୋଟି କହିଦେଲେ ହବନି। କାରଣ କଟକ ମହାନଗର ନିଗମ ଅଞ୍ଚଳରେ ରହୁଥିବା ସମସ୍ତ ଅଧିବାସୀ ଜାଣିଲେ କି 500 କୋଟି ଟଙ୍କାର କାମ ଗଲା ବୋଲି। ଯଦି 100 କୋଟିର ଅଛି, ତାର ପୁନର୍ବିଚାର କରାଯିବ। ପୁଣି ଆପଣମାନଙ୍କ ମାଧ୍ୟମରେ ଆମର ସେଇଟା 100 କୋଟି ବୋଲି ପ୍ରସ୍ତାବ ଯାଇଛି ବୋଲି ଆମେ ସମସ୍ତଙ୍କ ଆଗରେ ଜଣେଇବୁ।
ଫାଇଲ ଦେଖିଛନ୍ତି 500 କୋଟି ଟଙ୍କା?
ସେଇ କଥା ଆମେ ଜାଣିନୁ ବୋଲି ଆମେ ଚାହୁଁଛୁ ପୁନର୍ବିଚାର କରାଯାଉ ଏବଂ ସିଏ ଯେତେ ଫାଇଲରେ ସାଇନ୍ ମାରିଛନ୍ତି ତାଙ୍କ ଚାକିରିର ଶେଷ ଦିନରେ, ସବୁ ଯାକ ଫାଇଲକୁ ଆଉ ଥରେ କାଉନସିଲକୁ ଅଣାଯାଉ ଏବଂ ସେଇ ବିଷୟରେ ସବିଶେଷ ଆଲୋଚନା କରାଯାଉ ବୋଲି ଆମେ ସମସ୍ତେ ଅଡ଼ିବୁ।